ଭାରତ କାନାଡ଼ା ତିକ୍ତତା ମଧ୍ୟରେ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ନିଜ ଦୋଷ ସ୍ୱୀକାର କରିଛନ୍ତି। ସେ କହିଛନ୍ତି, ନିଜ୍ଜର ହତ୍ୟା ମାମଲାରେ କାନାଡ଼ା ଭାରତକୁ ଆବଶ୍ୟକୀୟ ପ୍ରମାଣ ଦେଇପାରିନାହିଁ। ବର୍ତ୍ତମାନ କାନାଡ଼ାର ଜାତୀୟ ସୁରକ୍ଷା ବିଶେଷଜ୍ଞ ଜୋ ଆଡାମ ଜର୍ଜ ଏହି ପ୍ରସଙ୍ଗରେ ନିଜର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଜର୍ଜ କହିଛନ୍ତି, ନିଜ୍ଜର ହତ୍ୟା ଘଟଣାରେ ଭାରତ ବିରୋଧରେ ଠୋସ୍ ପ୍ରମାଣ ନଥିବା ଜଷ୍ଟିନ୍ ଟ୍ରୁଡୋ ସ୍ୱୀକାର କରିଛନ୍ତି। ଏହି ଅଭିଯୋଗ ସାର୍ବଜନୀନ ହେବ କି ନାହିଁ, ତାହାକୁ ନେଇ ପ୍ରଶ୍ନ ଉଠିଛି। କାନାଡ଼ା ଭାରତ ସହିତ ଅଧିକ ପ୍ରମାଣ ସେୟାର ନକରି ଦୋଷ ଦେବା କେବେ ହେଲେ ଠିକ୍ ନୁହେଁ। ମୁଁ ଭାବୁଛି କେବଳ ସମୟ ସବୁକିଛି କହିବ। ଏହା ପୂର୍ବରୁ କାନାଡ଼ାର ପ୍ରଧାନମନ୍ତ୍ରୀ ଟ୍ରୁଡୋ ନିଜ୍ଜର ହତ୍ୟାରେ ସମ୍ପୃକ୍ତ ଥିବା ଅଭିଯୋଗ କରିଥିଲେ। ଏହାପରେ ଭାରତ କଠୋରତା ଦେଖାଇ ଏହି ଅଭିଯୋଗକୁ ଅବୈଧ ବୋଲି କହିଛି ଏବଂ ଟ୍ରୁଡୋ ଏହାକୁ ରାଜନୈତିକ ଷ୍ଟଣ୍ଟ ବୋଲି କହିଛନ୍ତି। ସେପଟେ ଜଷ୍ଟିନ୍ ଟ୍ରୁଡୋ କହିଛନ୍ତି, କାନାଡ଼ାର ଗୁପ୍ତଚର ତଥା ଏହାର ସହଯୋଗୀମାନେ ପରାମର୍ଶ ଦେଇଛନ୍ତି ଯେ ନିଜ୍ଜର ହତ୍ୟାରେ ଭାରତୀୟ ଏଜେଣ୍ଟମାନେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ସେତେବେଳେ କୌଣସି ଠୋସ୍ ପ୍ରମାଣ ନାହିଁ ବୋଲି ସ୍ୱୀକାର କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।